ରଞ୍ଜିତାରେ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର କବିତା, ଯାହାର ନାମ ହେଲା ଦିବ୍ୟ ପ୍ରକାଶ। ଦିବ୍ୟ ପ୍ରକାଶର ବିନ୍ଦୁ ସେଇ ଅଲିଭା ଆଲୋକର ଭାଷା। ଦିବ୍ୟ ପ୍ରକାଶର ବିନ୍ଦୁ ସେଇ ଅଲିଭା ଆଲୋକର ଭାଷା। ସେଇ ଭାଷାରେ ବର୍ଣ୍ଣିତ ସମଗ୍ର ଭାରତ ଇତିହାସ ଭୂଗୋଳର କଥା। ଦିବ୍ୟ ପ୍ରକାଶର ବିନ୍ଦୁ ସେଇ ଅଲିଭା ଆଲୋକର ଭାଷା। ଅବର୍ଣ୍ଣାତୀତ ଅଶେଷ ଅଘୋର ସେଇ ଆଲୁଅର ଦିବ୍ୟ ଦର୍ଶନ। ଅବର୍ଣ୍ଣାତୀତ ଅଶେଷ ଅଘୋର ସେଇ ଆଲୁଅର ଦିବ୍ୟ ଦର୍ଶନ। ସେଇ ଦର୍ଶନରେ କରୁଛି ପ୍ରଣତି ଦିବ୍ୟ ପ୍ରଭୁ ତୁମ ପଦଚିହ୍ନ। ଦିବ୍ୟ ପ୍ରକାଶର ବିନ୍ଦୁ ସେଇ ଅଲିଭା ଆଲୋକର ଭାଷା। ଛୋଟ ଦୀପକର ଆଲୁଅରେ ଦୂରୀଭୂତ ହୁଏ ଘୋର ଅନ୍ଧକାର ରାତ୍ରି। ଛୋଟ ଦୀପକର ଆଲୁଅରେ ଦୂରୀଭୂତ ହୁଏ ଘୋର ଅନ୍ଧକାର ରାତ୍ରି। ସମାଜକୁ ସେ ତ ପ୍ରକାଶ ଦେଇ କରିଥାଏ ଇଚ୍ଛା ତୃପ୍ତି। ଦିବ୍ୟ ପ୍ରକାଶର ବିନ୍ଦୁ ସେଇ ଅଲିଭା ଆଲୋକର ଭାଷା। ସିନ୍ଧୁ ପରି ସେଇ ସାଉଁଟି ନେଇ ଦେଇଥାଏ ଗୋଟେ ମା ପରି ଭରସା। ସିନ୍ଧୁ ପରି ସେଇ ସାଉଁଟି ନେଇ ଦେଇଥାଏ ଗୋଟେ ମା ପରି ଭରସା। ସେଇ ଭରସାରେ ବାନ୍ଧି ହୋଇଥାଏ ସମଗ୍ର ପୃଥିବୀର ଆଶା। ଦିବ୍ୟ ପ୍ରକାଶର ବିନ୍ଦୁ ସେଇ ଅଲିଭା ଆଲୋକର ଭାଷା। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।